ନମସ୍କାର, ଜୟ ଜଗନ୍ନାଥ। ପର୍ବ ପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୌଷ ଶୁକ୍ଳ ଦଶମୀ ତିଥିରେ ଶାମ୍ବ ଦଶମୀ ପଡ଼ିଥାଏ। ଏହି ଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାଉ, ଯିଏକି ସକଳ ଶକ୍ତିର ଆଧାର ଅଟନ୍ତି। ପୌରାଣିକକିମ୍ବଦନ୍ତୀ ଅନୁଯାୟୀ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ଅଭିଶାପ ଯୋଗୁଁ ସେ କୁଷ୍ଠ ରୋଗରେ ପୀଡ଼ିତ ହୋଇଥିଲେ। ପ୍ରଭୁ ଶ୍ରୀକୃଷ୍ଣଙ୍କ ପରାମର୍ଶ ଦ୍ୱାରା ଶାମ୍ବ ସୂର୍ଯ୍ୟ ଦେବତାଙ୍କ ପୂଜା ଆରାଧନା ଓ ତପସ୍ୟା କଲେ। ତାଙ୍କ ତପସ୍ୟାରେ ସୂର୍ଯ୍ୟଦେବ ସନ୍ତୁଷ୍ଟ ହୋଇ ଆଶୀର୍ବାଦ ଦେଲେ ଏବଂ ଶାମ୍ବଙ୍କୁ କୁଷ୍ଠରୋଗରୁ ମୁକ୍ତି କଲେ। ଏହି ପୌରାଣିକ କଥା ଅନୁଯାୟୀ ପୌଷ ଶୁକ୍ଳ ଦଶମୀ ତିଥିରେ ସୂର୍ଯ୍ୟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ ଓ ରୋଗରୁ ମୁକ୍ତି ପାଇବା ପାଇଁ ସୂର୍ଯ୍ୟଙ୍କ ଆରାଧନା କରାଯାଇଥାଏ। ଏଥିସହ ଘରେ ଘରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଇଥାଏ। ରୋଗମୁକ୍ତ ଜୀବନ ପାଇଁ ସୂର୍ଯ୍ୟ ଦେବତାଙ୍କ ଆରାଧନା କରାଯାଇଥାଏ। ଏହି ଦିନ ଆପଣ ପ୍ରାତଃ ସ୍ନାନ କରି ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଯେକୌଣସି ଖୋଲା ସ୍ଥାନ, ଅର୍ଥାତ୍ ଛାତ ଉପରେ ନହେଲେ ଘରେ ତଳେ, ଆପଣ ଏକ ଉପଯୁକ୍ତ ପୂଜା ସ୍ଥାନରେ କଠି କରିବେ ଏବଂ ସେଠି ଚିତା ପକାଇବେ। ତାପରେ ଅର୍ଘ୍ୟ ପ୍ରଦାନ ପାଇଁ ଆପଣ ଏକ କଳସରେ ଜଳ ନେବେ ଏବଂ ସେହି ପୂଜା ସ୍ଥାନରେ ଏକ କଳସ ସ୍ଥାପନା କରିବେ। ସକାଳ ଭୋଗ ପାଇଁ ପଣା ପ୍ରସ୍ତୁତି କରିବେ, ନହେଲେ ମକର ଚାଉଳ ପ୍ରସ୍ତୁତି କରିବେ। ଏହା ସହ ଲଡ଼ୁ, ଫଳ, ମିଠା ଭୋଗ ଲଗାଇବେ। ଧୂପ ଦୀପ ଦେଇ ପୂଜା ସ୍ଥାନରେ ପୂଜା କରିବେ ଏବଂ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ଏହାପରେ ଭୋଗ ଲଗାଇ ବନ୍ଦାପନା କରିବେ। ସକାଳ ପୂଜା ସରିଲା ପରେ ଆପଣ ବିଭିନ୍ନ ପ୍ରକାରର ପରିବା ମିଶାଇ ଘାଣ୍ଟ ବା ଡାଲମା, ଏହା ସହ ଖେଚୁଡ଼ି ପ୍ରସ୍ତୁତି କରି ଭଗବାନଙ୍କୁ ଅର୍ପଣ କରିବେ। ଏହା ସହ ଚକୁଳି, ଛଣା ମଣ୍ଡା ଏମିତି ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତି କରି ଆପଣ ଭୋଗ ଲଗାଇ ପାରିବେ। ଏହାପରେ ଆପଣ ଯେଉଁ ସ୍ଥାନରେ ପୂଜା କରିବେ ଏବଂ ସେଇ ସ୍ଥାନରେ ସେଇ ସବୁ ଭୋଗ ନେଇ ରଖିବେ। ପୂଜା ସ୍ଥାନରେ ପିଢ଼ାପଟା ରଖିବେ। ଏହା ସହ ଗୁଆ, ପାନ ଏବଂ ଧୂପ ଦୀପ ଦେଇ ରଖିବେ। ନିୟମ ଅଛି, ମଧ୍ୟାହ୍ନ ଭୋଜନରେ ଯେମିତି ଆପଣ ମଧ୍ୟାହ୍ନରେ ପୂଜା କରିବେ, ସେଥିରେ ବାଇଗଣ ପତ୍ରରେ ଭୋଗ ପରସିବେ। ଯଦି ବାଇଗଣ ପତ୍ର ଆପଣ ଆଣିପାରୁଛନ୍ତି, ତାହେଲେ 5ଟି ବା 7ଟି ପତ୍ରରେ ଭୋଗ ବାଢ଼ିବେ, ନହେଲେ ଆପଣ କଦଳୀ ପତ୍ରରେ ମଧ୍ୟ ଭୋଗ ବାଢ଼ି ପାରିବେ। ଏହାପରେ ଆଳତି କରି ସବୁ ଭୋଗ ଲଗାଇବେ। ଏହାପରେ ଆପଣଙ୍କ ଘରେ ଥିବା ପିଲାମାନେ ନହେଲେ ଆପଣଙ୍କ ସାହି ପଡ଼ିଶାରେ ଥିବା ପିଲାମାନଙ୍କୁ ଡାକି ସେଇ ବାଇଗଣ ପତ୍ରରେ ଖାଇବା ପାଇଁ ଦେବେ। ଯଦି ବାଇଗଣ ପତ୍ର ନଥିବ, ତାହେଲେ ଆପଣ କଦଳୀ ପତ୍ରରେ ମଧ୍ୟ ଖାଇବା ପାଇଁ ଦେଇପାରିବେ, କାରଣ ବାଇଗଣ ପତ୍ରରେ ଔଷଧୀୟ ଗୁଣ ରହିଥାଏ। ଏଥିରେ ପିଲାମାନେ ଯଦି ଖାଇବେ, ନିରୋଗ ଓ ସୁସ୍ଥ ରହିବେ। ଏମିତି କଦଳୀ ପତ୍ରରେ ମଧ୍ୟ ଔଷଧୀୟ ଗୁଣ ରହିଛି। ମଧ୍ୟାହ୍ନ ପୂଜା ପରେ ସନ୍ଧ୍ୟା ସମୟରେ ମୂଳା, କାକୁଡ଼ି, ପିଠା ଏସବୁ ଭୋଗ ଲାଗିଥାଏ। ଏହାପରେ ଆଳତି ବନ୍ଦାପନା କରି ଚୂଡ଼ା ଚକୁଳିକୁ ଭୋଗ ଆକାରରେ ଲଗାଯାଇଥାଏ। ପିଲା, ପରିବାର ଓ ଘରର ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ନିରୋଗ ରହିବେ ଏବଂ ସେମାନେ ସୁଖରେ ରହିବେ। ତେଣୁ ଭଗବାନ ସୂର୍ଯ୍ୟଙ୍କ ପାଖରେ ଏହି ପୂଜା କରାଯାଇଥାଏ। ଏହିଭଳି ଓଡ଼ିଆ ପର୍ବପର୍ବାଣି ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।